ଯେଉଁ ସୁଭଦ୍ରା ଯୋଜନାକୁ ନେଇକି ଅସମ୍ଭାଳ ଭିଡ଼ ହେଉଛି।
ଆଜି ସୁଭଦ୍ରା ଆପ୍ଲାଇ କରତେ ଯାଇକି ଲୋକ ଆକ୍ସିଡେଣ୍ଟରେ ମରିଛନ୍ତି, ତାର ଭିଜୁଆଲ୍ ଆସୁଛି ଟିଭିରେ।
କିନ୍ତୁ ସେଠି ଯେ ପ୍ରକାର ନକାରାତ୍ମକ ବ୍ୟବହାର କରାଯାଉଛି ସବୁ ବ୍ୟାଙ୍କ ଆଉ ସବୁ ଜନସେବା କେନ୍ଦ୍ରରେ, ଯିଏ ନ ଦେଖିଥିବ ସିଏ ତାକୁ ଦେଖିପାରିବ।
ଗରିବ ଲୋକ ପାଇଁ କିଛି ସୁବିଧା ନାହିଁ। ଯିଏ ତାର ଆଇନ କାନୁନ ବିଷୟରେ ଜାଣିଛି, ସେ ତାର କାମ କରୁଛି। ସାଧାରଣ ଲୋକ ଯେଉଁମାନେ ଖଟିଖିଆ ଗରିବ, ତାଙ୍କୁ କୌଣସି ପ୍ରକାର ସୁବିଧା ନାହିଁ।
ଏଠି ସୁବର୍ଣ୍ଣରେଖା ବନ୍ଦର ହେବ, ଆମ ଅଞ୍ଚଳରେ ଏଠି ରାସ୍ତାଘାଟ ପରିବର୍ତ୍ତନ ଘଟିବ, ଲୋକ ଚାକିରି ପାଇବେ, ବେପାର ବାଣିଜ୍ୟ ଗଢ଼ି ଉଠିବ, ଆମେ ସବୁ ଉପକାର ପାଇବା। ଯେ ସରକାର କରୁନା କାହିଁକି, ସେ ଅନ୍ୟ ସରକାର ତାକୁ ୱାର୍କଆଉଟ୍ କରିବା ଉଚିତ।
ସ୍କୁଲକୁ ପିଲାମାନେ ଆସିବା ପାଇଁ ହଇରାଣ ହେଉଛନ୍ତି। ଏଇ ଯେଉଁ ପଳାସିଆ କଣ୍ଡେଇ ମଝିରେ ଗୋଟେ ରାସ୍ତା, ସେଠି ଧୋଇ ଯାଇକି ଗୋଟେ ନାଳୁଆ ପଡ଼ୁଥିଲା, ଏଠି କାମ ହେଇନାହିଁ। ସେଠି ଲୋକ ବହୁତ ହଇରାଣ ହରକତ ହେଉଛନ୍ତି।
ଆମ ଚାଷ ଛଡ଼ା ଆମର ଅନ୍ୟ ଗତି ନାହିଁ। ଆମ ଚାଷ ଜମିକୁ ରାସ୍ତା ନାହିଁ। ଆମେ ମଧ୍ୟ ସେତେବେଳେ ସରକାର ଯେ ବିଗତ ସରକାର ସମୟରେ ବହୁତ ଅନୁରୋଧ କରିଛୁ, ଏବେ ବି ସରକାରଙ୍କୁ ଅପିଲ କରିବୁ ଯେ ଚାଷ ଜମିକୁ ରାସ୍ତା ହେବାର ଆବଶ୍ୟକତା ଅଛି।
ମୁକୁଳିସି ଷ୍ଟେଟ୍ ବ୍ୟାଙ୍କ ଗୋଟେ ଛୋଟିଆ ଇଏ, ଯିବା ଆସିବା ରାସ୍ତାରେ ବି ବହୁତ ଅସୁବିଧା। ଆମର ସବୁ ଆଗରୁ ବି ଗୋଟେ ଆପ୍ଲାଏ ହେଇଥିଲା ଯେ ଦରଡ଼ାରେ ଗୋଟେ ବ୍ୟାଙ୍କ ହେଲେ ଆମକୁ ସୁବିଧା ହେବ।
ନମସ୍କାର, ମୁଁ ତପନ ଆପଣଙ୍କୁ ସ୍ୱାଗତ କରୁଛି ସ୍ପର୍ଶ FM 91.2ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଲୋକଙ୍କ ମତକୁ। ଏ ଲୋକଙ୍କ ମତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜି ଆମେ ଆସି ପହଞ୍ଚିଛୁ ମୁକୁଳିସି ସ୍ଥିତ ଯେଉଁ ଦରଡ଼ା ବଜାର ରହିଛି, ଏ ବଜାରର ଏକ ଚା ଦୋକାନରେ। ଏ ଚା ଦୋକାନରେ ଅନେକ ଏଠାକାର ସ୍ଥାନୀୟ ବାସିନ୍ଦା ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି ଏବଂ ବରିଷ୍ଠ ନାଗରିକ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସମସ୍ତଙ୍କ ଗହଣରେ ଆଜି ଆମେ ଏ ଅଞ୍ଚଳର ସ୍ଥିତି, ପାରିପାର୍ଶ୍ୱିକ ସମସ୍ୟା ଏବଂ ଲୋକଙ୍କର ଯେଉଁ ମୌଳିକ ସୁବିଧା ଏବଂ ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି ବା ଅଧିକାରରୁ ସେମାନେ ବଞ୍ଚିତ ହେଉଛନ୍ତି, ଏ ସମସ୍ତ ବିଷୟରେ ଆମେ ଟିକିନିକି ଖବର ନେବା, ଲୋକଙ୍କ ସମସ୍ୟା ବୁଝିବା। ତେବେ ଆଜିର ଆଲୋଚନା ଚକ୍ରକୁ ମୁଁ ଆରମ୍ଭ କରୁଛି। ଆଜ୍ଞା, ବର୍ତ୍ତମାନ ଆପଣଙ୍କର ବସ୍ତା ବ୍ଲକ ଅନ୍ତର୍ଗତ ଦରଡ଼ା ବଜାରରେ ଆମେ ବସିଛୁ। ଆପଣ ସମସ୍ତେ ଏଠାକାର ସ୍ଥାନୀୟ ବାସିନ୍ଦା? ଜୋରରେ କହିବେ ଆଜ୍ଞା। ତ ଆପଣଙ୍କଠୁ ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଏ ବସ୍ତା ବ୍ଲକ ଅନ୍ତର୍ଗତ ଦରଡ଼ା ଅଞ୍ଚଳରେ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ସମସ୍ୟା ସହିତ ବର୍ତ୍ତମାନ ନିକଟରେ ଗୋଟେ ସୁବର୍ଣ୍ଣରେଖା ବନ୍ୟା ମଧ୍ୟ ଅତିକ୍ରମ କରିଛି, ଏ ବାବଦରେ ଆପଣମାନଙ୍କର ମତାମତ ନେବା ପାଇଁ ଚାହିଁବି। ପ୍ରଥମେ ଏ ପାରିପାର୍ଶ୍ୱିକ ସ୍ଥିତି ବିଷୟରେ ଜାଣିବା ପାଇଁ ଚାହିଁବି, କ'ଣ କହିବେ? ଏଠାକାର ଯେଉଁ ଅଞ୍ଚଳବାସୀ କେମିତି ଅଛନ୍ତି, ଏ ଅଞ୍ଚଳର ସମସ୍ୟା କ'ଣ ରହିଛି ଏବଂ ଲୋକମାନେ କିଭଳିଆ ପରିସ୍ଥିତି ଦେଇ ଗତି କରୁଛନ୍ତି?
ଏଠି ଆମର ବନ୍ୟା ଜଳ ନିଷ୍କାସନ ପାଇଁ ବହୁତ ଅସୁବିଧା ହେଉଛି। ଆମର ଏଠି ଜଳକା ମାଡ଼ିଥିଲା, ଜଳକାରେ ଲୋକଙ୍କର ଘର ଦ୍ୱାର କ୍ଷୟକ୍ଷତି ହେଇଛି। ଏତେବେଳକୁ ରିଲିଫ୍ ନାହିଁ, କିଛି ହିଁ ନାହିଁ। ଏ ସରକାରଙ୍କର କିଛି ମନ ଇଚ୍ଛା ନାହିଁ। ଆସିଲେ ଆକାଶ ମାର୍ଗରେ ଦେଖିକି ଗଲେ, ଏତେ ପର୍ଯ୍ୟନ୍ତ ଲୋକ ରିଲିଫ୍ ପାଇଲେ ନାହିଁ। ପୁଣି ରାସ୍ତାଘାଟ ଧୋଇ ଯାଇଛି। ଆଗରୁ ସରକାର ଯେ ସରକାର ଥିଲେ ନବୀନ ସରକାର, ସେ ସରକାର ତୁରନ୍ତ ଗୋଟେ ରାସ୍ତା ଧୋଇଗଲା, FDR project ମାଗା ହେଉଥିଲା, ତାର କିଛି ପଦକ୍ଷେପ ନାହିଁ। ପୁରା ଜିରୋ ଜିରୋ ସରକାର କହିଥାନେ ଚାଲିଛି, ଜିରୋରେ ଚାଲିଛି। ଏତିକି।
ନିଶ୍ଚିତ ଭାବରେ ଯେଉଁ ବନ୍ଧୁ ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ ବସ୍ତା ବାଲିଆପାଳ ଅଞ୍ଚଳରେ ଗୋଟେ ସୁବର୍ଣ୍ଣରେଖା ବନ୍ୟା ଅତିକ୍ରାନ୍ତ କରିଛି ଏବଂ ଏ ବନ୍ୟାକୁ ନେଇକି ବିଭିନ୍ନ ଲୋକ ବିଭିନ୍ନ ଅଞ୍ଚଳରେ ଅନେକ ସମସ୍ୟାରେ ପଡ଼ିଛନ୍ତି। ଏ ସମସ୍ୟାର ଯେଉଁ ସମାଧାନ ପାଇଁ, ସ୍ଥାୟୀ ସମାଧାନ ପାଇଁ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା ଘର ଶୂନ ବୋଲି ସେ ଅଭିଯୋଗ ରଖିଛନ୍ତି। ଏ ଅଭିଯୋଗକୁ ଖଣ୍ଡନ କରିବା ପାଇଁ ବା ବର୍ତ୍ତମାନର ଯେଉଁ ସରକାରଙ୍କର କାର୍ଯ୍ୟକାରିତା ଉପରେ କେହି କହିବା ପାଇଁ ଚାହିଁବେ? କୁହନ୍ତୁ।
ମୁଁ ନିଜେ ଅଙ୍ଗେଲିଛି। ମୁଁ ଆଜ୍ଞା ଦେଖିଲେ ଚାଲିକୁ କେବେ ପସନ୍ଦ କରିନି ଅଙ୍ଗେଲିବାକୁ। ମୁଁ ଭୁବନେଶ୍ୱର ଯାଇଥିଲି ଆଜ୍ଞା, ଏଇ ଯେଉଁ ଆମର ନିମନ୍ତ୍ରଣ ହେଇଥିଲା ସେଠି ଜନତା ମଇଦାନ ପଡ଼ିଆକୁ ଯାଇ, ସେଠୁ ଆସି ଆଉ ଘର ନ ଧରି ଆଜ୍ଞା ସେଇପଟେ ମୁଁ ଗଲି। ଏ ବନ୍ୟା ପ୍ଲାବିତ ଅଞ୍ଚଳ ଆଜ୍ଞା, କସାଫଳ, ବାଲିଆପାଳ, ଜଳେଶ୍ୱର, ଭୋଗରାଇ, ଏ ଅଞ୍ଚଳ ଗୋଟା ମୁଁ ସାଇକେଲରେ ଆଜି 5 ଦିନ ଧରି ଆଜ୍ଞା ଦିନ ରାତି ଘୁରିଛି। ଖାଇବା ଶୋଇବା ଟୋଟାଲି ଭୁଲିକି ମୋ ପାରୁ ପର୍ଯ୍ୟନ୍ତ ଆଜ୍ଞା ଯେତିକି ମୋର କାପାସିଟି ଲୋକମାନଙ୍କୁ ପ୍ରଦାନ କରିଛି। କାହାକୁ ଜଳଖିଆ, ଭାତ ବା ରାତିରେ ଖାଇବା ତା ବ୍ୟବସ୍ଥା କରି ଆସିଛି ଏବଂ ଲୋକଙ୍କୁ ମୁଁ ମୋର ଆକାଉଣ୍ଟରୁ ପେମେଣ୍ଟ କରି ଚାଲିଛି। ଆପଣମାନେ ସଂସ୍ଥା କରନ୍ତୁ। ପ୍ରତି ମୁଁ କେଉଁ ନେତା ପେତାକୁ ଆଜ୍ଞା I don't like I. ତେଣୁ ମୁଁ ମୋ ପରିଚୟ ଦେଲି। ମୋ ତରଫରୁ ଆଜ୍ଞା ଯେତିକି ପାରୁ ପର୍ଯ୍ୟନ୍ତ ଲୋକଙ୍କୁ ପଦେ କଥା, କାହାକୁ ଖାଦ୍ୟ ପୁଡ଼ିଆ, କାହାକୁ କେମିତି ରହିବେ ତା ବ୍ୟବସ୍ଥା କରିଛି। ସ୍କୁଲ ପ୍ରାଙ୍ଗଣରେ ନେଇ ନିଜେ ଆଜ୍ଞା ମୁଁ ଧନପ୍ରେମୀ ନୁହେଁ ଆଜ୍ଞା, ଜନପ୍ରେମୀ। କାହାଠୁ ଟଙ୍କାଟେ ନା ମୋ ଜାତକ ନାହିଁ ଆଜ୍ଞା। ମୋ ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭଗବାନଙ୍କୁ ପ୍ରାର୍ଥନା କରେ, ହେ ପ୍ରଭୁ ମୋତେ ଉଦ୍ଧାର କର, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଜଞ୍ଜାଳ ଉଦ୍ଧାର ହଉ। ତେଣୁ ମୁଁ ପାରୁ ପର୍ଯ୍ୟନ୍ତ ସେବା କରିଛି, ଏଭର ଫର୍ ଲଙ୍ଗ ଲାଇଫ୍
ରହୁଛି ଆଜ୍ଞା।
ନିଶ୍ଚିତ ଭାବରେ ଯେଉଁ ବନ୍ଧୁ ଜଣକ ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ନିଜସ୍ୱ ମତ ସେ ମତ ବ୍ୟକ୍ତ କରିଛନ୍ତି। ଆମେ ବର୍ତ୍ତମାନ ସାମୂହିକ ସ୍ଥିତି ଭାବେ ଆମେ କେବଳ ଏଇ ଅଞ୍ଚଳର ସମସ୍ୟା ବାବଦରେ ଆଲୋଚନା କରିବା କି ବସ୍ତା ବ୍ଲକ ଏବଂ ବାଲିଆପାଳ ବ୍ଲକର ସମସ୍ୟା, ଲୋକଙ୍କ ମୌଳିକ ଅଧିକାର, ସରକାରଙ୍କର କାର୍ଯ୍ୟକାରିତା ଉପରେ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ମତାମତ ଅନୁସାରେ ଏ ବସ୍ତା ବାଲିଆପାଳ ବ୍ଲକରେ କ'ଣ ସବୁ ସମସ୍ୟା ରହିଛି ଏବଂ ସେ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସରକାର କିଭଳିଆ କାର୍ଯ୍ୟକାରିତା ନେଉଛନ୍ତି ଏବଂ ଲୋକ କେତେ ସନ୍ତୁଷ୍ଟ ଅଛନ୍ତି?
ସମସ୍ତଙ୍କୁ ମୋର ଧନ୍ୟବାଦ। ଆଜି ଦରଡ଼ା ପଞ୍ଚାୟତରେ ଦୁଇଟି ଗାଁ ଜଳରେ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଗୋଟିଏ ହେଉଛି ଚକ୍ରଡ଼ା ଆଉ ଗୋଟିଏ ହେଉଛି କୁଣ୍ଡେଇ। ଆମ ଦରଡ଼ା ପଞ୍ଚାୟତରେ ଦୁଇଟି ଗାଁ ସମ୍ପୂର୍ଣ୍ଣ ଭାବରେ ଜଳ ନିଷ୍କାସନ ପାଇଁ ସୁବିଧା ନାହିଁ। ଆଉ ଦୁଇଟି ଆମର ସମସ୍ୟା।
ନିଶ୍ଚିତ ଭାବରେ ସେ ଯେଉଁ ସମସ୍ୟା କଥା କହୁଥିଲେ ଏବଂ ଏହା ପରିବର୍ତ୍ତେ ମଧ୍ୟ ଅନେକ ସରକାରଙ୍କ ପୂର୍ବ ସରକାର ମଧ୍ୟ ଏ ବସ୍ତା ବାଲିଆପାଳ ବ୍ଲକ ପ୍ରତି ଅନେକ ଅବଦାନ ରହିଥିଲା, କିନ୍ତୁ ବର୍ତ୍ତମାନର ଯେଉଁ ନୂତନ ସରକାର, ଏ ସରକାର କ୍ଷେତ୍ରରେ ଲୋକମାନେ ସେତେ ସନ୍ତୁଷ୍ଟ ନଥିବାର ମଧ୍ୟ କେତେକାଂଶରେ ଅଭିଯୋଗ ଆସୁଛି। ଏବଂ ଏହା ବାଦେ ଆମେ ରାଜନୈତିକ ବିଷୟବସ୍ତୁକୁ ଗୋଟେ ସାଇଡ଼ରେ ରଖିକି ଆଉ କିଛି ଅନ୍ୟାନ୍ୟ ବିଷୟ, ଚାଷ କେମିତି ହେଉଛି ଏ ଅଞ୍ଚଳରେ, କ'ଣ କହିବେ ଚାଷ ବିଷୟରେ ମଉସା, କ'ଣ କହିବେ?
ବେଶୀ ନାହିଁ ଚାଷ। ସେରକମ ଜଳରେ ବୁଡ଼ିକି ସବୁ କ୍ଷତି ହେଇଗଲା। ଚାଷ ଜଳରେ ବୁଡ଼ିକି କିଛି କ୍ଷତି ହେଇଛି ବହୁତ ଲୋକଙ୍କର। ଆଉ ଜଳ ତ ପାସ୍ କରୁନି। ଆଉ ଚାଷ ଯାହା ହେବା କଥା, ଯେରକମ ଯେ ତୁଳନାରେ ହେବା କଥା, ସେ ତୁଳନାରେ ଚାଷ ନାହିଁ। ପାଣି ନିଷ୍କାସନ ନାହିଁ, ଚାଷ ଭଲ ଆଇବ କାଡ଼ୁ।
କୃଷି କ୍ଷେତ୍ର କଥା ଆପଣ କହିଲେ, ନିଶ୍ଚିତ ଭାବରେ କୃଷି କଥା ମଉସା ଜଣକ ତାଙ୍କର ମତାମତ ରଖୁଥିଲେ ଏବଂ ଏହା ସହିତ ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ଶିକ୍ଷା ବ୍ୟବସ୍ଥା କ୍ଷେତ୍ରରେ ସରକାରଙ୍କର କାର୍ଯ୍ୟକାରିତା ଏବଂ କେମିତି ବ୍ୟବସ୍ଥା ରହିଛି ବସ୍ତା ବାଲିଆପାଳ ବ୍ଲକରେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ?
ଆମର ଓଡ଼ିଆ ଡିଜିଟାଲ FM ତରଫରୁ, ସ୍ପର୍ଶ ତରଫରୁ ଆପଣମାନଙ୍କୁ ଧନ୍ୟବାଦ। ପ୍ରଥମେ ମୁଁ ପ୍ରଦୀପ କୁମାର ବିଶ୍ୱାଳ। ଆମର ଏଠି ବିଶେଷ କରି ବସ୍ତା ଅଞ୍ଚଳରେ ଦରଡ଼ା ଗ୍ରାମ ପଞ୍ଚାୟତ ଗୋଟିଏ ବନ୍ୟା ସମ୍ବଳିତ ଗ୍ରାମ ପଞ୍ଚାୟତ। ସବୁବେଳେ ଏଠି ଅଧିକ ବନ୍ୟା ହେଇଥାଏ। ବିଗତ ବନ୍ୟାଟି ବହୁତ କମ୍ ହେଇଛି, ତଥାପି ବି କିଛି ତଳୁଆ ଅଞ୍ଚଳର ଲୋକ ପାଣି ପଶିଛି। କିନ୍ତୁ ସରକାରଙ୍କ ତରଫରୁ ତତ୍କାଳ ଯାହା କରିବା କଥା କାର୍ଯ୍ୟ କରାଗଲା ନାହିଁ। ଆମେ ଦେଖିଛୁ 2008 ମସିହାର କଥା ମନେ ପକାଇ ଦେଉଛି ଏଠି। ସେତେବେଳେ ନବୀନ ବାବୁ CM ଥାଆନ୍ତି, ମୁଖ୍ୟମନ୍ତ୍ରୀ ଥାଆନ୍ତି। ପାଖାପାଖି 50,000 ଲୋକଙ୍କୁ ସିଫ୍ଟ କରାଗଲା ଇମିଡ଼ିଏଟଲି, ଖାଦ୍ୟପେୟ ଦେଇ ସେମାନଙ୍କୁ ପୋଲିସ ଗାଡ଼ି ଲଗେଇ, ଯେଉଁମାନେ ବୁଢ଼ା ବୁଢ଼ୀ ଲୋକ ଆସୁ, ସେତେବେଳର କଥା ମନେ ପଡ଼େ। କିନ୍ତୁ ଯିଏ ବି ସରକାର ଗୋଟେ ଗତାନୁଗତିକ କଥାରେ, ଆଜି ଏ ସରକାର ଅଛି, କାଲି ସେ ସରକାର ହେବ, କିନ୍ତୁ ଲୋକଙ୍କ ପାଇଁ ସରକାର ହେବା, ସରକାରଟା ଲୋକଙ୍କ ପାଇଁ ହେବା ଉଚିତ। ସେଇଟା କେବଳ ଆମମାନଙ୍କର ଇଚ୍ଛା ଯେ ଯିଏ ବି ସରକାର ହେଉ, ସରକାର ଲୋକଙ୍କ ପାଇଁ ସବୁବେଳେ କାର୍ଯ୍ୟ କରୁ। ଆଉ ସମସ୍ୟା ବାବଦରେ କହିଲେ ସମସ୍ୟା ସବୁବେଳେ ରହିବ। ବିଗତ ଦିନରେ ଯାହା ସମସ୍ୟା ଥିଲା ଆମେ ତାକୁ ଓଭରକମ୍ କରିଛୁ କିଛିଟା। ଏଇଠି ଆମେ ଏଇ ଆପଣ ଯେଉଁ ବସ୍ତାରୁ ଆସି ଲିଙ୍କ କରୁଛି ପେଜଗଳା ଉପରେ ଗୋଟେ ବ୍ରିଜ୍, ବିଗତ ସରକାର ସମୟରେ, ଆଜି ଆମେ ଉଡ଼ିକି ଯାଉଛୁ। ଆଜି ଆମେ ହସ୍ପିଟାଲ ଯାଇପାରୁନଥିଲୁ ରାସ୍ତାରେ, ଏଇ ବନ୍ୟା ସମୟରେ ଆମେ ନୌକା ପଡ଼ୁଥିଲା, ଏବେ ସେ ନୌକା ଆଉ ପଡ଼ୁନାହିଁ। ଆମେ ଏଠି ଦେଖିଛୁ ରେସେଡ଼ର ଅବସ୍ଥା ଦେଖିଛୁ, ଏଠି ବସ୍ତା ଡାକ୍ତରଖାନାର ଅବସ୍ଥା ଦେଖିଛୁ ବିଗତ ଦିନରେ କ'ଣ ଥିଲା ଏବଂ ସେଟା ଆଜି କେଉଁ ଅବସ୍ଥାରେ ପହଞ୍ଚିଛି, କେତେ ସୁନ୍ଦର ହେଇଛି ଆଜି ସବୁ ଜାଗା। ଆଜି ବ୍ଲକ କୁହନ୍ତୁ, ମହକୁମା କୁହନ୍ତୁ, ଥାନା କୁହନ୍ତୁ, SDP office କୁହନ୍ତୁ, ତହସିଲ କୁହନ୍ତୁ, ଏଠି ଗୋଟେ ଆମ ସମୟରେ ଏଠି ଗୋଟେ ଆମର SD ଇଏ ଗୋଟେ ଏଠି SDMS ଏଠି ଗୋଟେ କୋର୍ଟ ଖୋଲିଲା, ବହୁତ କାର୍ଯ୍ୟକ୍ରମ ହେଇଛି। କିନ୍ତୁ ଲୋକ ହେଉଛି ଗଣତନ୍ତ୍ର, ଲୋକ ବଡ଼, ଲୋକ ଗୋଟେ ସରକାରକୁ ଚୟନ କରିଛନ୍ତି। କିନ୍ତୁ ଆମର ସେଇ ଆହାର କଥା ଆଜି ବି ମନେ ପଡ଼ୁଛି, ସେଇ ଜିରୋ ଟଲରେନ୍ସ କଥା ଆଜି ବି ମନେ ପଡ଼ୁଛି। ଆମେ ଆଶା କରୁଛୁ ସରକାର ସବୁବେଳେ ସେ zero tolerance at the time of, ମାନେ ଯେତେବେଳେ ବନ୍ୟା ବାତ୍ୟା ହେଉଛି ସେତିକିବେଳେ ସେଇଟାକୁ ଚିନ୍ତା କରନ୍ତୁ, ତେବେ ଯାଇ ଆମେ ଜନସାଧାରଣ କିଛି ଆଉ ଆବଶ୍ୟକତା ତ ସବୁବେଳେ ମଣିଷ ମାନେ ଆବଶ୍ୟକତାର ସରିବ ନାହିଁ, କେବେ ମଣିଷର ଆବଶ୍ୟକତା ଶେଷ ହୁଏ ନାହିଁ। ଆମକୁ କୁହାଗଲା, ଲୋକ କହିଲେ, ସରକାର କହିଲେ 3000 ଟଙ୍କା ଭତ୍ତା ଦିଆଯିବ। ଏବେ ସରକାର କହୁଛନ୍ତି ସମସ୍ତେ ପାଇବେ। ଏବେ କହିଲେଣି ବୁଢ଼ାବୁଢ଼ୀ ପାଇବେ, ବୁଢ଼ାବୁଢ଼ୀ ବି ଖୋଜୁଛନ୍ତି କାହିଁ ଭତ୍ତା କେବେ 3000, ସେଟା ମଧ୍ୟ ମିଳିଲା ନାହିଁ। କହିଲେ ସବୁ ମହିଳାକୁ ଦିଆଯିବ, କୌଣସି ମହିଳା ବାଦ ରହିବ ନାହିଁ ଯେ ସୁଭଦ୍ରା ପାଇବେ। ସୁଭଦ୍ରା ଲୋକ ବି କିଛି ପାଉଛନ୍ତି, କିଛି ପାଉନାହାନ୍ତି। ଲୋକ ଯେତେ ପାଉଛନ୍ତି ଯେତେ ଖୁସି ନେଉଛନ୍ତି ଆମେ ଦେଖୁଛୁ, ଯେତେ ନ ପାଉଛନ୍ତି ବେଶୀ ବିରକ୍ତି ପ୍ରକାଶ କରୁଛନ୍ତି। ସେଟା ବାସ୍ତବିକ କଥା। ନବୀନ ସରକାର ସମୟରେ ଭତ୍ତା ଥିଲା 200, 200ରୁ 300, 300ରୁ 500, 500ରୁ 1000 ଟଙ୍କା ଯାଏ ଭତ୍ତା ଦିଆଯାଇଛି। SHG ଗ୍ରୁପକୁ ସବୁ ସୁବିଧା ଜୁଟେଇ ଦିଆଯାଇଛି। ତଥାପି ବି ଲୋକ ଆଶା କଲେ, ମଣିଷର ଆଶା ଅସୁମାରୀ, ମଣିଷ ଅଧିକ ଆଶା କରି ଲୋକ ଗୋଟେ ସରକାରକୁ ଚୟନ କରିଗଲେ। ଆମେ ଆଶା କରିବୁ ସରକାର 5 ବର୍ଷ ଭିତରେ ଲୋକଙ୍କ ପାଇଁ ସରକାର ହେବା ଉଚିତ, ତେବେ ଯାଇ ଆମ ଜନସାଧାରଣ ଆବଶ୍ୟକତା କହୁଥିଲେ। ଏଠି ଆମର ଏଠି ବିଲକୁ ଆମେ ଚାଷ, ଆମେ ଏଠି ଅଧିକାଂଶ ଯେତିକି ଏଠି ବସିଛୁ, ଅଧିକାଂଶ ଆମେ ଚାଷ ଉପରେ ନିର୍ଭର କରୁ। ଆମେ ଚାଷ ଛଡ଼ା ଆମର ଅନ୍ୟ ଗତି ନାହିଁ। ଆମ ଚାଷ ଜମିକୁ ରାସ୍ତା ନାହିଁ। ଆମେ ମଧ୍ୟ ସେତେବେଳେ ସରକାର ଯିଏ ବିଗତ ସରକାର ସମୟରେ ବହୁତ ଅନୁରୋଧ କରିଛୁ, ଏବେ ବି ସରକାରଙ୍କୁ ଅପିଲ କରିବୁ ଯେ ଚାଷ ଜମିକୁ ରାସ୍ତା ହେବାର ଆବଶ୍ୟକତା ଅଛି। ଡ୍ରେନେଜ୍ ସହିତ ଚାଷର କେନାଲ ସହିତ ତାପରେ ଯଦି ଓଭରରେ ଗୋଟେ ରାସ୍ତା କରିଦିଆଯାଏ, ଚାଷୀ ଯଦି ଉପକାର ପାଇଲା, ରାସ୍ତା ପାଇଲା, ତେବେ ଚାଷୀ ଆମେ ଚାଷୀ କେତେଟା ଚାକିରି ସରକାର, କେଉଁ ସରକାର ଚାକିରି ଦେଇପାରିବ? ଚାକିରି ଆମେ ସମସ୍ତେ କରିପାରିବୁନି। ଆମେ ଚାଷ ଉପରେ ନିର୍ଭର କରିବୁ ସବୁବେଳେ। ସେଥିପାଇଁ ଚାଷ ସହିତ ଆମେ ଚାଷ ପାଇଁ ଯାହା ଯାହା ଦରକାର ସବୁବେଳେ ପ୍ରାଥମିକତା ଦେବା ଉଚିତ। କୃଷି ପାଇଁ ସର୍ବାଧିକ ଗୁରୁତ୍ୱ ଦେବା ଉଚିତ। ଆଜି ଏଠି ଆମେ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚରଟା ହେଇଥିଲା ବୋଲି ଆଜି କିଛି ପାଣି ମାଡ଼ିଲା। ଯଦି ସେ ଚ୍ୟାନେଲାଇଜ୍ ହେଇକି ଆଉ ଟିକେ କିଛି ହେଇଥାନ୍ତା, ଆହୁରି ଅଧିକ ଲୋକ ପାଣି ମାଡ଼ିଥାନ୍ତା। ଏ ପାଣି ପାଇଁ ଯେଉଁ ଅଟକିଲେ ଲୋକ, ସେଟା ଅଟକନ୍ତେ ନାହିଁ। କାମର ଆବଶ୍ୟକତା ଅଛି। ଆମେ ଆଜି ଦିନରେ ବି ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ ସରକାରଙ୍କୁ ଯେ ଆମର ଏଠି ବିଶାସ ବାଟି ଦରଡ଼ା ମୌଜା ଚାଷ ଜମିକୁ ଯଦି ରାସ୍ତା କରାଯିବ, ତେବେ ଚାଷୀ ବହୁତ ଖୁସି ହେବେ। ଆମେ ବି ସେତେବେଳେ ବି ସରକାର ଯିଏ ଥିଲେ ଆମେ ତାଙ୍କୁ ଅନୁରୋଧ କରିଥିଲୁ। ସେତେବେଳେ ଗୋଟେ ପ୍ରକ୍ରିୟା ହେଇଥିଲା, ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି। ଆଉ ସ୍କୁଲ କଲେଜ ଯାହା ବି ହେଉ, ସେ ସମୟରେ ସରକାର ଯାହା ବି ହଉ ସ୍କୁଲଟାକୁ ରଙ୍ଗ କରିଛନ୍ତି। 5T ସମୟରେ ସ୍କୁଲ ରୂପାନ୍ତରୀକରଣ ହେଇଛି। ଏଠି ସାମ୍ନା ଯେଉଁ ମନ୍ଦିରଟା ଦେଖୁଛନ୍ତି, ସେଥିରେ ବି ମନ୍ଦିର ରୂପାନ୍ତରୀକରଣ କରାଯାଇଛି। ଏଠି ମୁନି ସମାଜ ରୂପାନ୍ତର କରିଥିଲେ, ମସଜିଦ ରୂପାନ୍ତର, କିଛିଟା କାର୍ଯ୍ୟକ୍ରମ ନିଆଯାଇଛି ହାତକୁ। ଏଇ ରାସ୍ତା ଏଠି ଗଛ ଥିଲା, ଆମେ ଯାଇପାରୁନଥିଲୁ। ଏଇ ରାସ୍ତାରେ ରାସ୍ତା ପୁରା ମଡ଼ିଫିକେସନ୍ କରାଯାଇଛି। ତ ନିଶ୍ଚିତ ଭାବରେ ଆମେ ଆଶା କରିବୁ ସରକାର ଆଗକୁ ପୁଣି ରାସ୍ତା କରନ୍ତୁ। ଏଠି ବନ୍ଦର ହେବ, ଆମେ ଶୁଣୁଛୁ। ଏଠି ସେ ସମୟ ସରକାର ସମୟରେ ଗୋଟେ MoU sign ହେଇଛି, ଏଠି ସୁବର୍ଣ୍ଣରେଖା ବନ୍ଦର ହେବ। ଆମ ଅଞ୍ଚଳରେ ଏଠି ରାସ୍ତାଘାଟ ପରିବର୍ତ୍ତନ ଘଟିବ, ଲୋକ ଚାକିରି ପାଇବେ, ବେପାର ବାଣିଜ୍ୟ ଗଢ଼ି ଉଠିବ, ଆମେ ସବୁ ଉପକାର ପାଇବା। ଯେ ସରକାର କରୁନା କାହିଁକି, ସେ ଅନ୍ୟ ସରକାର ତାକୁ ୱାର୍କଆଉଟ୍ କରିବା ଉଚିତ। ଏଠି ଆମେ ବିଗତ ସରକାର ସମୟରେ ଆମର ଏଠି ଲ୍ୟାଣ୍ଡ ଏକ୍ୱିଜିସନ୍ କରିକି ଆମର ଏଠି ଗୋଟେ ବୁଳଙ୍ଗ ପାଖରେ 700 ଏକର ଜମି ନିଆଯାଇଛି। ସେ ଜମିରେ ବର୍ତ୍ତମାନ ବାଉଣ୍ଡ୍ରି କରିଦିଆଯାଇଛି। ସେଠି ଆମର ଚାରିଟା ବୁର୍ଲା ଭଳିଆ, ବିର୍ଲା ଟାୟାର୍ସ ଭଳିଆ ଚାରିଟା ବଡ଼ ବଡ଼ କମ୍ପାନୀ, ଆମେ ଯାହା ଶୁଣିଛୁ ସେଠି MoU sign ହେଇଛି, ସେଇଟା ମଧ୍ୟ କାର୍ଯ୍ୟକାରୀ ହେବ। ନିଶ୍ଚିତ ଭାବରେ ଏ ସରକାର ଯଦି ବିଗତ ସରକାର କିଛି ଭଲ କାର୍ଯ୍ୟକ୍ରମକୁ ଯଦି ତ୍ୱରାନ୍ୱିତ କରନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ନିଶ୍ଚିତ ଖୁସି ହେବା। ସରକାର ତ ଦାୟିତ୍ୱ ଆସୁଛନ୍ତି, ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବା କଥା, ଟିକିଏ ଲୋକଙ୍କ କଥା ନିରେଖି ଦେଖିଲେ ନିଶ୍ଚିତ ଇଏ ନବୀନ ବାବୁ 24 ବର୍ଷ ହେଲେ, ଇଏ ଯଦି ଦେଖିବେ ଆହୁରି 24 କ'ଣ 48 ବର୍ଷ ଯିବେ। ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣଙ୍କ ମାଧ୍ୟମରେ ଏ କଥାଟି ମୋର ବ୍ୟକ୍ତିଗତ ମତଟି ନିଶ୍ଚିତ ଲୋକଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଉଁଭଳି ଭାବେ ମତାମତ ରଖୁଥିଲେ କି ସୁବର୍ଣ୍ଣରେଖା ବନ୍ୟା ଦ୍ୱାରା ଅନେକ ଜିନିଷ ପ୍ରଭାବିତ ହୋଇଛି, ଯେମିତିକି ବସ୍ତାର ଗାନ୍ଧୀ ଛକରୁ ବାଲିଆପାଳର ମୁଖ୍ୟ ରାସ୍ତା ଯେଉଁ ପେଜଗଳା ପୁଲ, ସେ ଅନେକ କଥା ସେ କହିଲେ ଏବଂ କୃଷି ଚାଷ ଜମିକୁ କେମିତି ସଂଯୋଗୀକରଣ କରାଯିବ ରାସ୍ତା ଦ୍ୱାରା ଏବଂ ତା ସହିତ ଶିକ୍ଷାଭିତ୍ତିକ ଉନ୍ନତି ଏବଂ ମନ୍ଦିର ମସଜିଦ ପୂର୍ବ ସରକାରରେ ଯେଉଁଭଳି କାର୍ଯ୍ୟକାରିତା କରାଯାଇଥିଲା, ଏସବୁ ବାବଦରେ ନିଜର ମତାମତ ରଖୁଥିଲେ। ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ ଏ ସୁବର୍ଣ୍ଣରେଖା ବନ୍ୟା ଦ୍ୱାରା ପ୍ରାୟତଃ କେତେ କ୍ଷୟକ୍ଷତି ହେଇଛି, ଲୋକ କେତେ ପ୍ରଭାବିତ ହେଇଛନ୍ତି, ସରକାରଙ୍କର କାର୍ଯ୍ୟକାରିତା ଘର କେତେ? ଆଜ୍ଞା ମଉସା, ଆପଣ କୁହନ୍ତୁ।
ବନ୍ୟା ପାଇଁ ଚାଷ ଜମି ସବୁ ନଷ୍ଟ ହେଇଛି, ରାସ୍ତାଘାଟ ଧୋଇ ଯାଇଛି, ସେଗୁଡ଼ା ସବୁ ହେଇପାରି ନାହିଁ। ଆଉ ତେଣୁ ଏଇସବୁ ଜିନିଷ ଉପରେ ବେଶୀ ଦୁଃଖ ଲାଗୁଛି, ମାନେ ତୁରନ୍ତ କାମ ହେଇପାରୁନି, ମାନେ ଲୋକମାନେ ହଇରାଣ ହେଉଛନ୍ତି। ସ୍କୁଲକୁ ପିଲାମାନେ ଆସିବା ପାଇଁ ହଇରାଣ ହେଉଛନ୍ତି। ଏଇ ଯେଉଁ ପଳାସିଆ କୁଣ୍ଡେଇ ମଝିରେ ଗୋଟେ ରାସ୍ତା, ସେଠି ଧୋଇ ଯାଇକି ଗୋଟେ ନାଳୁଆ ପଡ଼ୁଥିଲା, ଏଠି କାମ ହେଇନାହିଁ। ସେଠି ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ପିଲାମାନେ ପଡ଼ିଆ ବୁଡ଼ିକି ଆସୁଛନ୍ତି, ପାଣିରେ ଉଦା ମୁଦା ହେଇକି ସେ ସ୍କୁଲକୁ ଆସୁଥିଲେ। ଏସବୁ ଜିନିଷ ଚାଲିଥିଲା।
ତ ସମସ୍ୟା ମଧ୍ୟରେ ଅନେକ ସମସ୍ୟା ବର୍ତ୍ତମାନ ବି ଯେଉଁ ବାଲିଆପାଳର ଅନେକ ପଞ୍ଚାୟତ ଜଳମଗ୍ନ ଅବସ୍ଥାରେ ରହିଛି ଏବଂ ତା ସହିତ ବସ୍ତା ବ୍ଲକର ବି ଅନେକ ଚାଷ ଜମି ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ବୁଡ଼ି ହେଇକି ରହିଛି ଏବଂ ଅନେକ ଚାଷ ମଧ୍ୟ ନଷ୍ଟ ହେଇଛି। ଏଠାକାର ଯଦି କେହି ଚାଷୀ ବନ୍ଧୁ ଅଛନ୍ତି, ଯେଉଁମାନଙ୍କର ଚାଷ ନଷ୍ଟ ହେଇଛି, ସେମାନଙ୍କର ମତ ଟିକେ ନେବା ପାଇଁ ଚାହିଁବି।
ଧନ୍ୟବାଦ। ଏ ବନ୍ୟାରେ ମୁଁ ଗୋଟେ ହେଲି ଏ ଦରଡ଼ା ପଞ୍ଚାୟତର ଗୋଟେ ସାଧାରଣ ଚାଷୀ। ଚାଷ ଉପରେ ମୁଁ ନିର୍ଭର କରେ, ମୋ ପରିବାର ଚାଷରୁ ଚଳେ। ଏ ବନ୍ୟାରେ ଚାଷ ଜମି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି ଛାଡ଼ିବାରୁ ଅଳ୍ପ ଅଳ୍ପ ଦେଖାଯାଉଛି। ଚାଷ ପ୍ରାୟତଃ କ୍ଷତି ହେଇଯାଇଛି। ଆଉ ସେସବୁ ବନ୍ୟାକୁ କେମିତି ନିୟନ୍ତ୍ରଣ କରାଯିବ, ସେ ବାବଦରେ ସରକାର ଚିନ୍ତା କଲେ ନିଶ୍ଚିତ ଆମ ଅଞ୍ଚଳର ଚାଷୀମାନେ ସମସ୍ତେ ଉପକୃତ ହେବେ। ଏତିକି କହି ମୁଁ ରହୁଛି। ଧନ୍ୟବାଦ।
ହ୍ୟାଲୋ, ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଉଁ ଚାଷ ଜମି ମଧ୍ୟ ଅନେକ ପରିମାଣରେ ନଷ୍ଟ ହେଇଛି ଏବଂ ଏହାକୁ ନେଇକି ସରକାର କେତେ ତତ୍ପର ଅଛନ୍ତି, ସରକାରଙ୍କ ତରଫରୁ କ'ଣ ସବୁ କାର୍ଯ୍ୟକାରିତା କରାଯାଉଛି, ସାଧାରଣ ଲୋକ ଯେଉଁମାନେ ପୀଡ଼ିତ ତାଙ୍କର ଦାବି କ'ଣ ରହୁଛି?
ସରକାରଙ୍କ ପାଖରେ ଲୋକମାନଙ୍କର ଦାବି ବହୁତ କିଛି ଅଛି। ଯେଉଁଟା ଆମର ପ୍ରଦୀପ ଭାଇ କହିଗଲେ, ଚାଷ ଜମିର ପାଣି ଆଗେ ଡ୍ରେନେଜ୍ ହେବା ଦରକାର। ଚାଷ ଅନେକ ଦିନ ବୁଡ଼ିକି ରହିଲା ପରେ ଦୁଇଟା ନଦୀ ଦ୍ୱାରା ପାଣି ଛାଡ଼ୁଛି, କିନ୍ତୁ ଆହୁରି ପାଣି ଡ୍ରେନେଜ୍ ହେଲେ ଆଉ ଟିକେ ଶୀଘ୍ର ଛାଡ଼ିବ ଏବଂ ଚାଷ ଜମି ସବୁ ବଞ୍ଚିଯିବ, ଯାହାଫଳରେ କି ଚାଷୀମାନେ ଉପକାର ପାଇବେ। ଆଉ ଦ୍ୱିତୀୟତଃ, ଏଇ ଯେଉଁ ସରକାର ବାହାର କଲେ ସୁଭଦ୍ରା ଯୋଜନା, ତା ପାଇଁ ଯେଉଁ KYC ହେଉଛି, ତା ବ୍ୟାଙ୍କରେ ଯାଇ ସ୍ତ୍ରୀ ଲୋକମାନଙ୍କ ସହିତ ପୁରୁଷ ଲୋକଙ୍କର ଧକ୍କା ହେଉଛି, ରାସ୍ତାରେ ପୁରା ଜମାଟ ହେଉଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ମୁକୁଳସି। ତେଣୁ ତାହା ନୂତନ ବ୍ୟାଙ୍କକୁ ଆସିଲେ ସୁବିଧା ହେବ ବୋଲି ଲୋକମାନେ ଜନସାଧାରଣ ଆଲୋଚନା କରୁଛନ୍ତି। ନୂତନ ବ୍ୟାଙ୍କ ଶାଖା ଯେଉଁ ଦରଡ଼ାରେ ଖୋଲିଛି, ସେଠିକି ବ୍ୟାଙ୍କଟା ଟ୍ରାନ୍ସଫର୍ ହେଲେ ଭଲ ହେବ ବୋଲି ଆଶା କରାହେଉଛି।
ମଉସାଙ୍କୁ ଦିଅନ୍ତୁ। ନିଶ୍ଚିତ ଭାବରେ ଯେଉଁ ସମସ୍ୟା କଥା ସେ ଆଲୋକପାତ କଲେ କି ମୁକୁଳିସି ବଜାର ଠାରେ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଛି, ସେ ବ୍ୟାଙ୍କର ଯେଉଁ ତାର ଆୟତନ ଅତି ସାମାନ୍ୟ ବା ଛୋଟ ଆକାର ହୋଇଥିବାରୁ ସେଠାରେ ଯେଉଁ ବର୍ତ୍ତମାନ ସୁଭଦ୍ରା ଯୋଜନା ପାଇଁ ଲୋକ ଅସମ୍ଭାଳ ଭିଡ଼ ହେଉଛନ୍ତି ଏବଂ ସେ ରାସ୍ତାରେ ମଧ୍ୟ ଭିଡ଼ ଜମାଟ ଲାଗୁଛି, ଯାହାଦ୍ୱାରା ଦୁର୍ଘଟଣା ଘଟିବାର ସମ୍ଭାବନା ମଧ୍ୟ କେତେକାଂଶରେ ସାମ୍ନାକୁ ଆସୁଛି। ତ ଏହାକୁ ନେଇକି ସେ ଗୋଟେ ସମସ୍ୟା, ଏ ଅଞ୍ଚଳର ସମସ୍ୟା ବାବଦରେ ସେ ସ୍ୱର ଉତ୍ତୋଳନ କରିଛନ୍ତି। ଆମେ ନିଶ୍ଚିତ ଭାବରେ ସରକାରଙ୍କ ନିକଟରେ ଏହା ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଏହା ସହିତ ସୁଭଦ୍ରା ଯୋଜନା ମଧ୍ୟ ବର୍ତ୍ତମାନ ଗୋଟେ ମୁଖ୍ୟ ସମସ୍ୟା ଭାବେ ଛିଡ଼ା ହେଇଛି। ଅନେକ ଜନସେବା କେନ୍ଦ୍ରରେ ଯେଉଁ ମହିଳା ବା ପୁରୁଷ ଲୋକମାନଙ୍କର ଭିଡ଼ ଜମୁଛି, ତା ସହିତ ରାତି ଦିନ ସେମାନେ ଅପେକ୍ଷା କରିକି ସୁଭଦ୍ରା ଯୋଜନା ଫର୍ମ ଫିଲ୍ଅପ୍ କରୁଛନ୍ତି ଏବଂ ଏମିତି ଅନେକ ସମସ୍ୟା ରହିଛି। ଏ ସମସ୍ୟା ବାବଦରେ ମଉସା କ'ଣ କହିବେ? ଏହାକୁ କେଉଁ ପ୍ରକାର ସରକାର କେଉଁ ପ୍ରକାର ଗୋଟେ ନିୟମ ପ୍ରଚଳନ କରିକି ଏହାକୁ କାର୍ଯ୍ୟକାରୀ କରିଥିଲେ ଭଲ ହେଇଥାନ୍ତା ଆପଣଙ୍କ ମତରେ?
ବ୍ୟାଙ୍କଟା ପରିବର୍ତ୍ତନ ହେଲେ ଭଲ ହୁଅନ୍ତା। ଆଉ ରାସ୍ତାଘାଟ ବି ଅସୁବିଧା ଅଛି, ପାଣିର ଅସୁବିଧା ଅଛି, ଆଉ ପିଇବା ପାଣିର ବି ଅସୁବିଧା ଅଛି, ସବୁଟାରେ ଅସୁବିଧା ଅଛି।
ବସ୍ତା ବ୍ଲକରେ ଦରଡ଼ା ଗୋଟିଏ ଛୋଟ ଗ୍ରାମ ଆଜ୍ଞା। ରାସ୍ତାଘାଟର ସୁବିଧା ଏବଂ ବିଲବାଡ଼ି ଯିବା ପାଇଁ କିଛି ଆଜ୍ଞା ସୁବିଧା ନାହିଁ। ଏବଂ ମୁକୁଳିସି ଷ୍ଟେଟ୍ ବ୍ୟାଙ୍କ ଗୋଟେ ଛୋଟିଆ ଆଜ୍ଞା, ଯିବା ଆସିବା ରାସ୍ତାରେ ବି ବହୁତ ଅସୁବିଧା। ଆମର ସବୁ ଆଗରୁ ବି ଗୋଟେ ଆପ୍ଲାଏ ହେଇଥିଲା ଯେ ଦରଡ଼ାରେ ଗୋଟେ ବ୍ୟାଙ୍କ ହେଲେ ଆମକୁ ସୁବିଧା ହେବ। ସେ ବର୍ତ୍ତମାନ ଏ ସମୟରେ କୌଣସି ଗୋଟେ ଆମର ସୁବିଧା କିଛି ଗୋଟିଏ ଆସିପାରିଲା ନାହିଁ। କିନ୍ତୁ ଏବେ ବି ମୁଁ କହୁଛି, ଯେଉଁ ସରକାର ଅଛନ୍ତି ଆମକୁ ସଚେତନ ନେଇକି କାର୍ଯ୍ୟ କରିବା ହିଁ ଆମକୁ ହିଁ ଦରକାର।
ଲୋକ ଘର ବୁଡ଼ି ଯାଇଛି, ତାକୁ ନେଇ ଯାଉଛନ୍ତି ପଲିଥିନ୍ ଆଣିବାକୁ ବସ୍ତା ତହସିଲକୁ। ଆଉ ତାଙ୍କୁ ତ ସାହାଯ୍ୟ ଅନ୍ୟ ମିଳିବା ଦରକାର। ରିଲିଫ ସାମଗ୍ରୀ ତ କିଛି ପହଞ୍ଚି ପାରିଲା ନାହିଁ ତାଙ୍କ ଘରେ। ଆମରି ଗାଁରେ ବିଶେଷତଃ କରି ଦୁଇ ତିନିଟି ଘର ବୁଡ଼ି ଯାଇଛି, କିନ୍ତୁ ସେ ଲୋକକୁ ଆମେ ଧରିକି ନେଇଯାଇଛୁ ତହସିଲ ପର୍ଯ୍ୟନ୍ତ, କିନ୍ତୁ ପ୍ରଶାସନ ଏଠି କିଛି କାମ କରୁନାହିଁ। ଆଉ ମୁଁ କ'ଣ କହିବି ଏ ବିଷୟରେ, ଆଉ କିଛି କହିବି?
ନିଶ୍ଚିତ ଭାବରେ ଏ ତ ଥିଲା ବନ୍ୟା ବାବଦରେ ଅନେକ ସଂକ୍ଷିପ୍ତ ଆଲୋଚନା ମଧ୍ୟରେ ଆମେ ଅନେକ କଥା ଜାଣିବାକୁ ପାଇଲୁ। ଯେଉଁ ବନ୍ୟା ଏବଂ ବସ୍ତା ବାଲିଆପାଳ ବ୍ଲକର ଯେଉଁ ସମସ୍ୟା ରହିଛି, ଏ ସମସ୍ୟା ବାବଦରେ ଅନେକ କଥା ଅନେକ ଏଠାକାର ଯେଉଁ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି ତାଙ୍କ ମୁହଁରୁ ଆମେ ଶୁଣିଲେ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ପୂର୍ବତନ ସରକାରଙ୍କର ଯେଉଁ ଗୋଟେ ସୁବିଧା ଥିଲା ମୋ ସେବା କେନ୍ଦ୍ର, ବର୍ତ୍ତମାନ ଜନସେବା କେନ୍ଦ୍ର ମଧ୍ୟ ଚାରିଆଡ଼େ ପ୍ରାୟତଃ ପ୍ରାୟ ଜାଗାରେ ପ୍ରଚଳିତ ହୋଇଛି। ତାପରେ ବି ଯେଉଁ ସୁଭଦ୍ରା ଯୋଜନାକୁ ନେଇକି ଅସମ୍ଭାଳ ଭିଡ଼ ହେଉଛି, ଏ ବିଷୟରେ କ'ଣ କହିବେ?
ସୁଭଦ୍ରା ଯୋଜନା ପାଇଁ ସରକାର ଯେ ନିୟମ କରିଛନ୍ତି ଭଲ କରିଛନ୍ତି, କିନ୍ତୁ ଯେ ବ୍ୟାଙ୍କର ଯେଭଳିଆ ଅସୁବିଧା ହେଉଛି, ପଇସା ଯେମିତି ନେଉଛନ୍ତି, ଆମର ଏ ଯେ ଆଧାର କେନ୍ଦ୍ର ଗୁଡ଼ା ହେଇଛି, ଯେଭଳିଆ ଭାବରେ ପଇସା ନେଉଛନ୍ତି, ଲୁଟି ନେଉଛନ୍ତି, ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ଗରିବ ଲୋକ ପାଇଁ କିଛି ସୁବିଧା ନାହିଁ। ଯିଏ ତାର ଆଇନ କାନୁନ ବିଷୟରେ ଜାଣିଛି ସେ ତାର କାମ କରିନେଉଛି। ସାଧାରଣ ଲୋକ ଯେଉଁମାନେ ଖଟିଖିଆ ଗରିବ, ତାଙ୍କୁ କୌଣସି ପ୍ରକାର ସୁବିଧା ନାହିଁ। ତାର ଡେଟ୍ ଅଫ୍ ବାର୍ଥ ସବୁ ଭୁଲ ହେଇଛି, ତାର KYC card କରିନାହାନ୍ତି, ଏଇସବୁ ସୁବିଧା ଅସୁବିଧା ବହୁତ ହେଉଛି। ସେଥିପାଇଁ ବଞ୍ଚିତ ହେଉଛନ୍ତି ଗରିବ ଲୋକ, ବଞ୍ଚିତ ସାଧାରଣ ଲୋକ ବଞ୍ଚିତ ହେଉଛନ୍ତି। ଯେ ଯାହା ଶିକ୍ଷିତ ସେମାନେ କି କୌଣସି ମତେ କାମ ଦାମ କରିପାରୁଛନ୍ତି, କିନ୍ତୁ ଗରିବ ଲୋକର ସୁବିଧା କିଛି ନାହିଁ।
ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ପାଇଁ ସରକାରଙ୍କ ତରଫରୁ କୌଣସି ଯେଉଁ ଆବେଦନ କରିବା ପାଇଁ ଅସ୍ଥାୟୀ କ୍ୟାମ୍ପର ବ୍ୟବସ୍ଥା କରିବା ଜରୁରୀ ଥିଲା କି?
ଶୁଣନ୍ତୁ, ଆମର ଏ ଗାଁ ଗହଳିର ଆମର ଘର ଗାଁ ଗହଳି ମହିଳାମାନେ ସବୁ ଯାଉଛନ୍ତି, ପଇସା କଥା ଶୁଣିଲାକୁ ଗରିବ ଲୋକମାନେ ବହୁତ ଲୋଭବଶତଃ ଯାଇ ପହଞ୍ଚୁଛନ୍ତି। କିନ୍ତୁ ସେଠି ଯେ ପ୍ରକାର ନକାରାତ୍ମକ ବ୍ୟବହାର କରାଯାଉଛି ସବୁ ବ୍ୟାଙ୍କ ଆଉ ସବୁ ଜନସେବା କେନ୍ଦ୍ରରେ, ଯିଏ ନ ଦେଖିଥିବ ସିଏ ତାକୁ ଦେଖିପାରିବ ନାହିଁ। କି ଦୟନୀୟ ଅବସ୍ଥା! ଆମେ ଗୋଟେ ଦେଖୁଥିଲୁ, ମାନେ ଲୋକ ଧାଡ଼ିରେ ଛିଡ଼ା ହେଇଛନ୍ତି ପଇସା ନେବେ ବୋଲି, ଏ କରିବେ ବୋଲି। ତ ଲୋକଙ୍କ ଆକାଉଣ୍ଟକୁ ଯଦି ପଇସା ଯିବ, ଲୋକଙ୍କୁ ଛିଡ଼ା ହେବା ଦରକାର କ'ଣ ପଡ଼ୁଛି? ଏ ତ ସବୁ ତ ନେଟ୍ରେ ହେଉଛି, ସିଏ ତ ସେଇଠି ଘରେ ଘରେ ହେଇଯିବ। ଏକ ବାସ୍ତବ ସବୁଠୁ ବଡ଼ କଥା ଯେଟା ଆମେ କହୁଥିଲେ, ଆପଣ କହୁଥିଲେ ଯେ ସୁଭଦ୍ରା ଯୋଜନା କଥା, ସୁଭଦ୍ରା ଯୋଜନାରେ ଅନେକ ଲୋକ ବଞ୍ଚିତ ହେଇଛନ୍ତି। ଆପଣ କେତେ ଲୋକକୁ ଦେଖୁଛନ୍ତି ବଞ୍ଚିତ ହେବା ଲୋକ ସବୁବେଳେ ଆସୁଛନ୍ତି, ଭାଇ ମୋର ପାଇନିନି। ଜଣଙ୍କ ଆଧାର କାର୍ଡ଼ ଅଛି, ଏଇ 2 ମିନିଟ୍ ଆଗରୁ ଆସିଥିଲା ଆଜ୍ଞା, କହୁଥିଲେ ଆମକୁ ଗୁହାରି ଜଣାଉଥିଲେ, ମୋ ଆଧାର କାର୍ଡ଼ରେ ଅଛି 62, ମୋର ଭୋଟର ଲିଷ୍ଟରେ ଅଛି ଏମକି, ତାର ନା ଭତ୍ତା ହେଉଛି ନା ତା ଇଏ ଆମର ସୁଭଦ୍ରା ହେଉଛି, ସବୁଥିରେ ସେ ବଞ୍ଚିତ ହେଲା ଗରିବ ଲୋକଟା। ତା ଆଧାର କାର୍ଡ଼ରେ ହେଇଯାଇଛି 58 ଅଛି, ତା ଭୋଟର ଲିଷ୍ଟ ଅଛି 62, ସେ କେଉଁଠି ଆପ୍ଲାଏ କରିବ? ନା ଆଧାର କାର୍ଡ଼ ଆପ୍ଲାଏ କରିପାରିବ ନା ସୁଭଦ୍ରା ଆପ୍ଲାଏ କରିପାରିବ, ସେ ସବୁଥିରେ ବଞ୍ଚିତ ହେଉଛି ସେ ଲୋକଟା। ତ ନିଶ୍ଚିତ ଭାବରେ ସେ ପ୍ରତି ସରକାର ନଜର କରିବା ଉଚିତ। ସେ ତାର ଆଧାର କାର୍ଡ଼ ବଦଳ କରି ସେଥିପାଇଁ ସେ 60 62 ବର୍ଷ କେମିତି ହେବ ସେ ବାଦ ଚେଷ୍ଟା କରିବେ।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଆବେଦନକୁ ନେଇକି ଗୋଟେ ଅଧିନିୟମ ଅଣାଯାଇଥିଲା କି 15 ଟଙ୍କା ତା ପାଇଁ ଗୋଟେ ପର୍ଯ୍ୟାପ୍ତ ପରିମାଣ ବା ଟଙ୍କା ଗୋଟେ ନିର୍ଦ୍ଧାରଣ କରାଯାଇଥିଲା। ଏ 15 ଟଙ୍କାରେ କ'ଣ ସୁଭଦ୍ରା ଯୋଜନା ଆବେଦନ ହେଇପାରୁଥିଲା?
ଜନସେବା କେନ୍ଦ୍ର ସରକାରଙ୍କର, ସରକାର 15 ଟଙ୍କାଟାକୁ 50 ଟଙ୍କା କରିଥିଲେ ଅସୁବିଧା କିଛି ଲୋକଙ୍କ ପାଇଁ କାମରେ ଲାଗିଥାନ୍ତା। ଯେହେତୁ ସେମାନେ ରାତି ଦିନ ଅନିଦ୍ରା ହେଇ କରିଛନ୍ତି, ଲୋକ ଛାନିଆ ହେଉଛନ୍ତି ଯେ ମୋର କାଳେ କଟିଯିବ କି, ସେଥିପାଇଁ କିଏ ପଇସା ଦେଇ ଦେଉଛି। ତାକୁ ସରକାର ତାର ତତ୍ତ୍ୱାବଧାନ କରିବା କଥା। ସରକାରଙ୍କର କିଛି ଗାଇଡ଼ଲାଇନ୍ ନାହିଁ। ଫାଷ୍ଟ କହିଲେ ଗୋଟେ ଘରୁ ଗୋଟେ ମହିଳା ମିଳିବ, ଯଦି ମହିଳା ମିଳିବ ତାହେଲେ ଜଣକୁ ଜଣେ ସ୍ତ୍ରୀ ଲୋକକୁ ରେସନ କାର୍ଡ଼ ଧରିକି ଦିଆଯାଉ। ପୁରା ଅନଲାଇନ୍ ଫନଲାଇନ୍ ନାହିଁ, ପୁରା ରେସନ କାର୍ଡ଼ ହିସାବରେ ଜଣକୁ ଦେବାର ଥିଲା ଯେ ଗୋଟେ ପରିବାର ଜଣେ ପାଇବ, ରେସନ କାର୍ଡ଼ ଅନୁସାରେ ଦେଇଥିଲେ ଆଜି ଏତେ ଭିଡ଼ ଯାତ୍ରା ଆଜି ହେଇନଥାନ୍ତା। ଆଜି ସୁଭଦ୍ରା ଆପ୍ଲାଇ କରତେ ଯାଇକି ଲୋକ ଆକ୍ସିଡେଣ୍ଟରେ ମରିଛନ୍ତି, ତାର ଭିଜୁଆଲ୍ ଆସୁଛି ଟିଭିରେ। କିନ୍ତୁ ସରକାରଙ୍କର ଯୋଜନା ଲୋକଙ୍କ ପାଇଁ ଯେତେ ଭଲ ହେବ, ଯେତେ ହେବ ସେତେ ଭଲ ହେବ।
ନିଶ୍ଚିତ ଭାବରେ ଆମେ ଏ ବସ୍ତା ବ୍ଲକ ଅନ୍ତର୍ଗତ ଦରଡ଼ା ବଜାରଠାରେ ଆମେ ଯେଉଁ ଏଠାକାର ସ୍ଥାନୀୟ ବାସିନ୍ଦା ତାଙ୍କର ମତାମତ ନେଉଥିଲୁ। ଏଠାକାର ଯେଉଁ ସ୍ଥାନୀୟ ଅଞ୍ଚଳର ସମସ୍ୟା ଏବଂ ସୁବର୍ଣ୍ଣରେଖା ବନ୍ୟା ଯାହାକି ନିକଟରେ ଅତିକ୍ରାନ୍ତ କରିଛି ଏବଂ ଏ ସରକାରଙ୍କର ବିଭିନ୍ନ ଯୋଜନା ଏବଂ ସମସ୍ୟା ସହିତ ଯେଉଁ ମୌଳିକ ସୁବିଧା ଏବଂ ଅଧିକାରରୁ ଯେଉଁ ଲୋକମାନେ ବଞ୍ଚିତ ହେଉଛନ୍ତି, ଏ ବାବଦରେ ଆମେ ଅନେକ ଅଭିଯୋଗ ସହିତ ମତାମତ ଆମେ ଶୁଣିଲୁ। ଆପଣମାନେ ଦେଖୁଥିଲେ ବସ୍ତା ବ୍ଲକ ଅନ୍ତର୍ଗତ ଦରଡ଼ା ବଜାରଠାରେ ଏଠାକାର ଯେଉଁ ସ୍ଥାନୀୟ ଅଧିବାସୀମାନେ ଅଛନ୍ତି, ସେମାନେ ତାଙ୍କର ସ୍ଥାନୀୟ ଅଞ୍ଚଳର ଯେଉଁ ସମସ୍ୟା, ସେ ସମସ୍ୟା ବାବଦରେ ଆଲୋଚନା କରୁଥିଲେ ଏବଂ ତାଙ୍କର ମତାମତ ପୋଷଣ କରୁଥିଲେ। ତ ଆଉ ଏକ ଅଧ୍ୟାୟରେ ଆମେ ଆଉ ଏକ ସ୍ଥାନରୁ ଆଉ କିଛି ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ତାଙ୍କର ମତାମତ ନେବା କି କିଭଳିଆ ରହିଛି ସରକାରଙ୍କର ବ୍ୟବସ୍ଥା ଏବଂ ସ୍ଥାନୀୟ ସମସ୍ୟା, ଏସବୁ ବିଷୟରେ ଆମେ ଟିକିନିଖି ଖବର ଦେବୁ। ସେ ଯାଏ ଆମେ ରହୁଛି, ନମସ୍କାର।